ରାଜ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବରିଷ୍ଠ ଏବଂ ଯୁବ ନେତାଙ୍କ ମଧ୍ୟରେ ଦକ୍ଷତା, ସାଂଗଠନିକ ଦକ୍ଷତାକୁ ସଭାପତି ଚୟନ କରାଯିବ ବୋଲି ସେ କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଭାରତୀୟ ଜାତୀୟ କଂଗ୍ରେସର ନୂଆ ଅଧ୍ୟକ୍ଷ, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ସାର୍, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ପାର୍ଟି ବର୍ତ୍ତମାନ ଜଣେ ନୂଆ ପ୍ରେସିଡେଣ୍ଟ ଖୋଜୁଛି, ଆପଣମାନେ କେତେ ଆଶାବାଦୀ ବହୁତ ଜଲ୍ଦି ଜଣେ ନୂଆ ଅଧ୍ୟକ୍ଷ ଆପଣମାନଙ୍କୁ ପାଇବ?
ମୁଁ ଭାବୁଛି ଆସନ୍ତା 3-4 ଦିନ ଭିତରେ ସବୁ କଥା ନିଷ୍ପତ୍ତି ହେଇଯିବ। ସାରା ଭାରତବର୍ଷରୁ ନେତୃବୃନ୍ଦଙ୍କୁ ଡକାଯାଇଛି, ତାଙ୍କ ସାଙ୍ଗରେ ଆଜି AICC ଅଫିସରେ ଆଲୋଚନା ହେବ। CWC meeting ମଧ୍ୟ ଆଜି ବସୁଛି। ଅତଏବ AICCର ପ୍ଲେନାରୀ ସେସନ୍ ବସିବା ପୂର୍ବରୁ ଜଣେ ଅଧ୍ୟକ୍ଷ ନିଶ୍ଚିତ ଭାବରେ ବଛାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ଲେନାରୀ ସେସନ୍ AICC ହେବ, ବିଧିବଦ୍ଧ ଭାବରେ ନିର୍ବାଚନ ହେବ।
ସାର୍, କଂଗ୍ରେସର ଫ୍ୟୁଚର ନିଶ୍ଚିତ ଭାବରେ ଭଲ। ରାହୁଲ ଗାନ୍ଧୀ ଯେଉଁ ଇସ୍ତଫା ଦେଇଛନ୍ତି, ମାନେ ସିଏ ଦଳକୁ ଆଗକୁ ନେବାକୁ, ଦଳକୁ ଗାନ୍ଧୀ ପରିବାର ବାହାରୁ ଆଉ ଜଣକୁ କାହାକୁ କରିବାକୁ, ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ଦଳୀୟ କଥା ମୁଁ କେବେ ଗଣମାଧ୍ୟମ ଆଗରେ ଆଲୋଚନା କରେ ନାହିଁ। ଦଳ କଥା ଦଳ ଭିତରେ ହିଁ ରହିଥାଏ। ଦଳ ଭିତରେ ଆଲୋଚନା କରାଯାଏ, ବିସ୍ତୃତ ଭାବରେ ଆଲୋଚନା କରାଯାଏ। ସବୁ ଦଳର ମତଭେଦ ଥାଏ। ସବୁ ଦଳ ମତଭେଦକୁ ତାଙ୍କ ଦଳ ଭିତରେ ଆଲୋଚନା କରି ବାହାରେ ଗୋଟିଏ ସ୍ୱରରେ କଥା କହିବା କଥା। ଅତଏବ ଯେତେ ଦିନ ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ, ନିଷ୍ପତ୍ତି ନିଆଯାଇନାହିଁ କୌଣସି ବିଷୟରେ, ସେ ଗଣମାଧ୍ୟମକୁ କୌଣସି କଂଗ୍ରେସ ନେତା ମୁହଁରୁ ବାହାରିବା ଶୋଭନୀୟ ନୁହେଁ।
ମୋର ସାର୍ ଶେଷ ପ୍ରଶ୍ନ, ଆପଣ କଂଗ୍ରେସକୁ ଦେଖିଛନ୍ତି ଗଲା 50 ବର୍ଷ ଧରି। ବର୍ତ୍ତମାନ ସମସ୍ତଙ୍କର ଗୋଟେ ଡିମାଣ୍ଡ ରହୁଛି ଜଣେ ଯୁବା ନେତୃତ୍ୱ, ରାହୁଲ ଗାନ୍ଧୀ ଆସିଲା ପରେ ଜଣେ ଯୁବକଙ୍କୁ ଦେବ। ଆପଣଙ୍କର ମତଟା ଜଣେ ବରିଷ୍ଠ ନେତା ହିସାବରେ?
ଦେଖନ୍ତୁ, ଅଭିଜ୍ଞ ଯୁବ ନେତୃତ୍ୱ ଏସବୁ ଆଲୋଚନା ବହୁତ ହୁଏ, କିନ୍ତୁ ସବୁଥିରୁ ବଡ଼ କଥା ହେଲା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଏବଂ ଦକ୍ଷତା। ଏ ଦୁଇଟା ଜିନିଷ ଉପରେ ନିଶ୍ଚିତ ଭାବରେ ଦଳ ଗୁରୁତ୍ୱ ଦେବ। ଦକ୍ଷତା ଥିବାର ଅଛି, ଗ୍ରହଣୀୟ ହେବାର ଅଛି ଏବଂ ଆଗାମୀ ଦିନରେ ଦଳକୁ କେମିତି ସେ ସୁଦୃଢ଼ କରିପାରିବେ ତାଙ୍କର ସାଂଗଠନିକ ଦକ୍ଷତାରୁ, ଅଭିଜ୍ଞତାରୁ, ତା ଉପରେ ସବୁ କଥା ନିର୍ଭର କରୁଛି।
ଆମ ସାଙ୍ଗରେ ଥିଲେ ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ତାଙ୍କର କହିବା କଥା, ଦଳ ଜଣେ ଦକ୍ଷତା ଏବଂ ସଂଗଠନରେ ମଜବୁତ ଥିବା ବ୍ୟକ୍ତି ଏବଂ ଯିଏ ଦଳକୁ ଆଗକୁ ନେଇଯାଇପାରିବ ସେ ହିଁ ପ୍ରେସିଡେଣ୍ଟ ହେବା କଥା, ସେ ଯୁବା ହେଉ ବା ସେ ବରିଷ୍ଠ ନେତା ହେଉ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।